ଆଜ୍ଞା ନମସ୍କାର, ମୋ ନାଁ ହେଉଛି ଜ୍ଞାନରଞ୍ଜନ ସାହୁ। ଆଉ ଆମର ଭୁବନେଶ୍ୱର ଆଜି ସିଟି ୟୁନିଅନ୍ ବ୍ୟାଙ୍କର ଦ୍ୱିତୀୟ ଶାଖା ଆଜି ଖୋଲିଲା। ଆମ ଓଡ଼ିଶାରେ ଏଇଟା ଦ୍ୱିତୀୟ ଶାଖା ମିଶାଇ ଚତୁର୍ଥ ଶାଖା ହେଲା। ଟୋଟାଲ୍ ବ୍ରାଞ୍ଚର ଭାରତରେ 916ଟି ଶାଖା ଅଛି ଆମର ଏବଂ ଆମର ବ୍ୟାଙ୍କ ବି ବହୁତ ଏକ୍ସପାଣ୍ଡ ବି କରୁଛି, ଗ୍ରୋଥ୍ ବି କରୁଛି। ଆଉ ଆମେ ଆଗାମୀ ବର୍ଷରେ ମଧ୍ୟ 8ରୁ 10ଟି ନୂତନ ଶାଖା ଖୋଲିବାକୁ ଯୋଜନା କରିଛୁ। ଆଉ ଆମର ବ୍ୟାଙ୍କ 122 ବର୍ଷର ହେଇଗଲା। 1904 ମସିହାରୁ ବ୍ୟାଙ୍କ ଷ୍ଟାର୍ଟ ହେଇଥିଲା ଏବଂ ଆମେ 122 ବର୍ଷର କୀର୍ତ୍ତି ପୂରଣ କରିଛୁ। ଏବଂ ପ୍ରତିବର୍ଷ ବ୍ୟାଙ୍କର ଗୋଟିଏ ଭଲ ଅଛି, ପ୍ରତିବର୍ଷ ବ୍ୟାଙ୍କ ଲାଭରେ ଚାଲିଛି। କୌଣସି ବର୍ଷ 1904 ମସିହାରୁ ଲସ୍ ହେଇନି ବ୍ୟାଙ୍କରେ। ଅଲ୍ ଓଭର୍ ଇଣ୍ଡିଆରେ ଆମର 2 ମିଲିୟନ୍ ଏବଭ୍, 20 ଲକ୍ଷରୁ ଉପର କଷ୍ଟମର ଅଛନ୍ତି। ଆଉ କଷ୍ଟମର ପାଇଁ ଆମେ ଚଳନ୍ତି ଖାତା ଖୋଲୁଛୁ ଆଉ ଆମର ସଞ୍ଚୟ ଖାତା ଖୋଲୁଛୁ। କଷ୍ଟମର ପାଇଁ ଋଣ ବି ପ୍ରଦାନ କରୁଛୁ, ସ୍ୱର୍ଣ୍ଣ ଋଣ ପ୍ରଦାନ କରୁଛୁ, ଆମର ମୁଦ୍ରା ଲୋନ୍ ବି କରୁଛୁ। ଆଉ ଆମର term loan, machinery loan, working capital, ସବୁ ଯେକୌଣସି ସବୁ ବ୍ୟାଙ୍କର ଯେମିତି ଥାଏ ସୁବିଧା ଥାଏ, ସବୁ ଲୋନ୍ ବି ଆମେ ଦେଉଛୁ। ଆମର ଫିକ୍ସଡ ଡିପୋଜିଟ୍ ରେଟ୍ ଯେଉଁ ସେଇଟା ବହୁତ ବି ମାନେ ଅଧିକ ଅଛି ଅନ୍ୟ ବ୍ୟାଙ୍କ ଅପେକ୍ଷା। ସିନିୟର ସିଟିଜେନ୍ ଆମେ 7.5% ଆମେ ଦେଉଛୁ, 80%ରୁ ଅଧିକ ଆମେ ସେଇଟା କରୁଛୁ। ଆଗରୁ ବି ହେଉଥିଲା ଏବଂ ସେଇଟା ବି ଚାଲିବ ଆଗକୁ। ଏଜୁକେସନ୍ ଲୋନ୍ ହେଉଛି, କାର୍ର ଲୋନ୍ ହେଉଛି, ଗୃହ ଋଣ ହେଉଛି, ବ୍ୟକ୍ତିଗତ ଋଣ ହେଉଛି, ସବୁ ସ୍ୱର୍ଣ୍ଣ ଋଣ, ସବୁ ପ୍ରକାର ଲୋନ୍ର ସୁବିଧା ରହିଛି। ଏକ୍ସପାନ୍ସନ୍ ଆମେ ଆଗାମୀ ବର୍ଷରେ 7ଟା 8ଟା ବ୍ରାଞ୍ଚ ଖୋଲିବାକୁ ଓଡ଼ିଶାରେ ଯୋଜନା କରୁଛୁ ଏବଂ ତା ସହିତ କଷ୍ଟମର ବେସ୍ ବି ଆମେ ଭୁବନେଶ୍ୱର ଛାଡ଼ିକି ଅନ୍ୟ ବି ଶାଖା, ମାନେ ବାଲେଶ୍ୱର, ବ୍ରହ୍ମପୁର, ପୁରୀରେ ବି ଆମେ ଯୋଜନା କରୁଛୁ ଖୋଲିବା ପାଇଁ। ସମ୍ବଲପୁରରେ ବି ଯୋଜନା କରୁଛୁ ଖୋଲିବା ପାଇଁ। ଆମ ନୂତନ ଆଗାମୀ ବର୍ଷରେ ଅଧିକ ବ୍ରାଞ୍ଚ ଖୋଲିବ ଓଡ଼ିଶା।